ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟିଏ କଥା ବିଷୟରେ ମୁଁ ଆଜି କହିବା ପାଇଁ ଚାହୁଁଛି। ଜଣେ ଚୋର ଆଉ ଜଣେ ଧନୀ, ଏ ଦୁଇ ଜଣ ସବୁ ଭଗବାନଙ୍କୁ ଡାକୁଛନ୍ତି। ଭଗବାନ ତା ଭିତରୁ କାହାକୁ ସାହାଯ୍ୟ କରୁଛି। ଚୋର ଚୋରି କରିବା ପାଇଁ ଯେତେବେଳେ ପ୍ରଥମରେ ଯାଉଛି, ଚୋର ପ୍ରଥମରୁ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକୁଛି, ହେ ମହାପ୍ରଭୁ, ମୋତେ ଚୋରି କରିବାର ମୋତେ ଟିକେ ସାହାଯ୍ୟ କରନ୍ତୁ, ଯେମିତି ମୁଁ କାହା ହାତରେ ଧରା ନ ପଡ଼େ, ପୋଲିସ ହାତରେ ନ ଧରା ପଡ଼େ, ଜେଲ୍ ନ ଯାଏଁ, ମୁଁ ଭଲରେ କେମିତି ଚୋରି କରେ ସେଇଟା ଆପଣଙ୍କ ମହାପ୍ରଭୁ ଆପଣ ମୋତେ ଟିକେ ବଞ୍ଚେଇବେ, ଆପଣ ମୋତେ ସପୋର୍ଟ କରିବେ। ଧନୀ ସିଏ ଚାହୁଁଛି, ଡାକୁଛି ଭଗବାନଙ୍କୁ, ହେ ଭଗବାନ, ମୋ ଧନ ଗଣ୍ଡାକ କେମିତି ସୁରକ୍ଷିତ ରହୁ, ମୋ ଧନ ଗଣ୍ଡାକ କେଉଁଠି ଚୋରି ନ କରୁ, ଚୋରି ନ ହଉ, କେଉଁଠି ନ ହଜୁ। ମୁଁ ଏମିତି ପ୍ରକାର ଭଗବାନଙ୍କୁ ଦୁହେଁ ଦୁଇ ଜଣ ଡାକୁଛନ୍ତି। ହେଲେ ଆମେ ଦେଖିବା ଚୋରକୁ ସାହାଯ୍ୟ କରୁଛନ୍ତି କି ଭଗବାନ ଧନୀକି ସାହାଯ୍ୟ କରୁଛନ୍ତି, ତାକୁ ନିଶ୍ଚିତ ଆପଣମାନେ ଶୁଣିବେ ଆଉ ତର୍ଜମା ବି କରିବେ, ଆପଣମାନଙ୍କ ଉପରେ ରହିଲା। ଦେଖିବା, ଚୋର ଚୋରି କରିବା ପାଇଁ ଯେତେବେଳେ ବାହାରୁଛି, ସେତେବେଳେ ତାର ସରଞ୍ଜାମ ସବୁ ବନ୍ଧୁକ, ଭୁଜାଲି ଆଉ ହେଲମେଟ୍, ଗାଡ଼ି ସବୁ ତିଆରି କରୁଛି ଚୋରି କରିବା ପାଇଁ ଯିବା ପାଇଁ। ଚୋର ଚୋରି କରିବା ପାଇଁ ବାହାରିଲା। ଚୋରି କରିବା ପାଇଁ ଯେତେବେଳେ ବାହାରିକି ଚୋର ଯାଇକି ଧନୀ ଘରେ ପହଞ୍ଚିଗଲା, ତା ଘରେ ବି ଚୋରି କରିବାକୁ ଲାଗିଲା। ଚୋରି କରିବାକୁ ଲାଗିଲା ଯେତେବେଳେ କି, ସେତେବେଳେ ଧନୀ ଯିଏ, ଧନୀ ତ ମହାପ୍ରଭୁଙ୍କୁ ଡାକିଛି, ପ୍ରଭୁ ମୋ ଧନ ଗଣ୍ଡାକ କେମିତି ସୁରକ୍ଷିତରେ ରହୁ, ମୋ ଧନ ଗଣ୍ଡାକ ଚୋରି ନ ହଉ, ମୋତେ ଯେମିତି ଧନ ଗଣ୍ଡାକ ପ୍ରାପ୍ତ ହେବ ସେ ବିଷୟରେ ମହାପ୍ରଭୁ ତମେ ମୋତେ ଖୁସିରେ ରଖିବ ବୋଲି। ସେତେବେଳେ ଚୋର ଯେତେବେଳେ ଯାଇକି ଚୋରି କରିବା ପାଇଁ ପହଞ୍ଚି ଯାଇଛି ଧନୀର ଘରେ, ଧନୀ ଡାକୁଛି, ହେ ମହାପ୍ରଭୁ। ଦୁହେଁ ଦୁଇ ଜଣ ଡକାଡକି କରିଛନ୍ତି ଭଗବାନଙ୍କୁ, ଭଗବାନ କାହାର ଡାକ ଶୁଣୁଛନ୍ତି? ଚୋର ଚୋରି କରି ସାରିଲା ପରେ ସେଇଠି ଚୋରି କରୁଛନ୍ତି, ଭୁଜାଲି ଫୁଜାଲି ଦେଖେଇ ତାଙ୍କର ଚୋରି କରିବାର ବ୍ୟସ୍ତ, ଚୋରି କରୁଛନ୍ତି। ଧନୀ ସିଏ ତାର ଧନକୁ ମୁଣ୍ଡ ତଳେ ଦେଇ ଶୋଇଯାଇଛି। ତାର ଟଙ୍କା ପଇସା ସୁନା ରୂପା ଯାହା ସବୁ ଥିଲା ସବୁ ମୁଣ୍ଡ ତଳେ ରଖିକି ଶୋଇଯାଇଛି। ଚୋର ଯେତେବେଳେ ଯାଇକି ଚୋର ଧନୀ ଘରେ ପହଞ୍ଚିଛି, ଭୁଜାଲି ବନ୍ଧୁକ ଏନ୍ ତେନ୍ ସବୁ ଦେଖେଇବା ପରେ ଧନୀ ଡରିକି ତାଙ୍କୁ ସବୁ ଧନରତ୍ନ ଦେଇ ଦେଇଛନ୍ତି। ତାପରେ ଦେଖନ୍ତୁ କ'ଣ ଘଟୁଛି। ଚୋର ଚୋରି କରିବା ପରେ ରାତି ସେଠି ଆଜ୍ଞା ପାଇଯାଇଛି। ଗାଁ ସାରା ସବୁ ଉଠି ପଡ଼ିଛନ୍ତି। ଉଠି ପଡ଼ିଲା ପରେ ଚୋର କ'ଣ କରିଛି, ଧରା ପଡ଼ିଯାଇଛି ଗାଁ ଲୋକଙ୍କ ହାତରେ। ସେତେବେଳେ ଚୋର କହିଥିଲା, ହେ ମହାପ୍ରଭୁ, ମୁଁ ତ ତୁମକୁ ଏତେ ଡାକିଥିଲି, ମୋତେ ତୁମେ ଆଜି ଧରା ପକାଇଦେଲ, ମୋ ସଂସାର କେମିତି ଚଳିବ? ସେତେବେଳେ ଧନୀ ଆସି ଚୋର ପାଖରେ ପହଞ୍ଚି ଯାଇଛି। ସିଏ କହିଛି, ମହାପ୍ରଭୁ, ମୁଁ ତ ତୁମକୁ ଡାକିଥିଲି ମୋ ଧନ ଗଣ୍ଡାକ କେମିତି ସୁରକ୍ଷିତରେ ରହିବ ବୋଲି, ଆପଣ ତ ମୋ ଧନ ଗଣ୍ଡାକ ଆଜି ଚୋରି ହେଇଯାଇଥିଲା, ଅଳ୍ପକେ ବଚିଗଲା, କିନ୍ତୁ ମହାପ୍ରଭୁ ତୁମର ଏତେ କରୁଣା, ଏତେ ଦୟା, ଆଜି ଚୋରକୁ ନିଜ ହାତରେ ଧରେଇ ପକେଇଛ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିତ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।